ରାଇରଙ୍ଗପୁର ଷ୍ଟାଡିୟମଠାରେ 77ତମ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌର ପରିଷଦ ଅନ୍ତର୍ଗତ ରାଇରଙ୍ଗପୁର ଷ୍ଟାଡିୟମଠାରେ ବାମନଘାଟି ଉପଖଣ୍ଡର ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି।
ଦେଶର ସମ୍ମାନକୁ ରକ୍ଷା କରିବା, ଦେଶକୁ ରକ୍ଷା କରିବା ଏବଂ ଏକ ବଳିଷ୍ଠ ରାଷ୍ଟ୍ର ଭୂମିକା ଗଠନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବା। ଗଣତନ୍ତ୍ରର ଯେଉଁ ପବିତ୍ର ଦିନ ଆଜି ଆମର ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସରେ ସମସ୍ତେ ଆସନ୍ତୁ ଏଠି ପ୍ରତିଜ୍ଞା ନେବା ଯେ ଆମେ ସମସ୍ତେ ଦେଶକୁ ରକ୍ଷା କରିବା, ଦେଶର ସମ୍ମାନକୁ ରକ୍ଷା କରିବା, ଦେଶର ବିକାଶ କରିବା ଏବଂ ଏକ ବଳିଷ୍ଠ ରାଷ୍ଟ୍ର ଭୂମିକାରେ ଆମେ ସମସ୍ତେ କିଛି ନା କିଛି ଏକ ପ୍ରମୁଖ ଭୂମିକା ଗ୍ରହଣ କରିବା। ତେବେ ମୋର ଆଜିର ଅଭିଭାଷଣ ଶେଷ କରିବା ପୂର୍ବରୁ ମୁଁ ଦୁଇ ପଦ କହିବି। दिल दिया है जान भी देंगे, ए वतन तेरे लिए। दिल दिया है जान भी देंगे, ए वतन तेरे लिए। हर कर्म अपना करेंगे, हर कर्म अपना करेंगे, ए वतन तेरे लिए। दिल दिया है जान भी देंगे, ए वतन तेरे लिए, ए वतन तेरे लिए। हम जिएंगे और मरेंगे, हम जिएंगे और मरेंगे, ए वतन तेरे लिए। दिल दिया है जान भी देंगे, ए वतन तेरे लिए, ए वतन तेरे लिए। जय हिंद।
ପରିଶେଷରେ ମୁଖ୍ୟ ଅତିଥି ଦେଶଭକ୍ତି ଗୀତ ଦିଲ୍ ଦିଆ ହେ ଜାନ୍ ଭି ଦେଙ୍ଗେ ଗୀତ ଗାନ କରି ଦେଶପ୍ରେମୀ ଦର୍ଶକ ଓ ଅଭିଭାବକ ତଥା ଛାତ୍ରଛାତ୍ରୀଙ୍କୁ ଆବାହିତ କରିଥିଲେ। ପ୍ୟାରେଡ୍ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଓ ପୂର୍ବ ନିର୍ଦ୍ଧାରିତ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାରେ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ପ୍ରଶଂସା ପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ନନ୍ଦ। 77ତମ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ଶାନ୍ତିପୂର୍ଣ୍ଣ ଭାବରେ ସମାପନ ହୋଇଥିବାରୁ ରାଇରଙ୍ଗପୁର ଉପଖଣ୍ଡ ସୂଚନା ଅଧିକାରୀ ବିଭାଗ ପକ୍ଷରୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଉତ୍ସବରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ପରିଶେଷରେ ରାଇରଙ୍ଗପୁର ପୌର ପରିଷଦର ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରିଥିଲେ। ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।